ସରକାର ଚେଷ୍ଟା କରୁଥିଲେ ଯେ ରାଷ୍ଟ୍ରପତିଙ୍କ ପ୍ରୋଗ୍ରାମଟା ଫ୍ଲପ୍ ନ ହଉ। ଆପଣ କ'ଣ ଚାହୁଁଛନ୍ତି? ବଳିଦାନ ଦେବାକୁ? ମୁଁ ଦେଖୁଥିଲି ଗୋଟେ ଇଂଲିଶ ଚ୍ୟାନେଲରେ, ସେ କହୁଛନ୍ତି ଝିଅଟି ବଳିଦାନ ଗଲା। ଝିଅଟି ବଳିଦାନ କାହା ପାଇଁ ବଳିଗଲା? ମୋହନ ସରକାରଙ୍କ ପାଇଁ ବଳିଗଲା? ଗରିବ ପିଲାଟେ 100 କିଲୋମିଟର ଦୂରରୁ ଆସିକି ପାଠ ପଢ଼ୁଥିଲା ଏଫ୍ଏମ୍ କଲେଜରେ, ଗରିବ ଝିଅ ସବୁଠି ମାନେ। ତେଣୁ ଆପଣ ଶସ୍ତା ଭାବିଲେ। ଯଦି ଗୋଟେ ବଡ଼ ଲୋକର ଝିଅ ହେଇଥାନ୍ତା, ବଡ଼ ବଡ଼ ଗାଡ଼ିରେ ଚଢ଼ିଥାନ୍ତା, ତା ବାପା ବଡ଼ ବାପର ଝିଅ ହେଇଥାନ୍ତା, ଆପଣ କ'ଣ ଏଇ ଘଟଣାକୁ ଏତେ ଶୀଘ୍ର ନେଇଯାଇଥାନ୍ତା? ଆପଣମାନଙ୍କର ଛୁଆ ହେଇଥିଲେ ଆପଣ କରିଦେଇଥାନ୍ତା। ଆଉ ଗରିବ ଝିଅଟେ ଯେହେତୁ, ସେ ଝିଅଟି ପ୍ରିନ୍ସିପାଲ ରୁମ୍କୁ ଯାଇଥିଲା, ସେ ସମୟରେ ପ୍ରିନ୍ସିପାଲ ରୁମ୍ରେ ତାକୁ କ'ଣ ଏମିତି ଟର୍ଚର କରାଗଲା, ସେ ଦୌଡ଼ି ଦୌଡ଼ି ଆସିକି ଦିନ ଦ୍ୱିପହରେ ପିଲାମାନେ ସେଠି ବସିଛନ୍ତି, କର୍ତ୍ତୃପକ୍ଷ ଅଛନ୍ତି, ସେ ଜାଗାରେ ସିସିଟିଭି କ୍ୟାମେରା ଲାଗିଛି, ତା ସହିତ ସେ ପେଟ୍ରୋଲ ଲଗେଇକି ନିଆଁ ଢାଳୁଛି। ବର୍ତ୍ତମାନ ଓଡ଼ିଶା ପାଇଁ ଏକ ଆମ ପାଇଁ ସବୁଠାରୁ କଳା ଦିନ ଏବଂ ଲଜ୍ଜାଦାୟକ କଥା ଯେ ଏ ପ୍ରକାର ସମ୍ବେଦନଶୀଳ ଘଟଣା ଯେତେବେଳେ ଘଟିଥିଲା 15 ଦିନ ପୂର୍ବରୁ, ସେ ଛାତ୍ରୀଟି ସରକାରଙ୍କ ଦୁଆରକୁ ଚାଲି ଚାଲିକି ଆସିଥିଲା। ସରକାରଙ୍କର ଯେତେ ସିଷ୍ଟମ୍ ଅଛି, କଲେଜ କ୍ୟାମ୍ପସରେ ଏଚ୍ଓଡ଼ିଙ୍କ ଠାରୁ ଆରମ୍ଭ କରି ସବୁ ଜାଗାରେ ସେ ଗ୍ରିଭାନ୍ସ ଦେଇଛି, ପ୍ରିନ୍ସିପାଲଙ୍କୁ ଜଣାଇଛି, କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇଛି। ସେ ସମୟରେ ଯେତେବେଳେ ସେ ନିର୍ଯାତିତ ହେଲା, ସେ ସମୟରେ ତାକୁ ଟର୍ଚର କରାଗଲା। ସିଏ ହେଉଛି ପ୍ରଥମେ ପ୍ରିନ୍ସିପାଲଙ୍କୁ ଜଣାଇଥିଲା, ତାପରେ ସେ ଅଞ୍ଚଳର ଗୁରୁଜନ ହିସାବରେ ବିଜେପିର ସାଂସଦ ଯିଏ ବଡ଼ ବଡ଼ କଥା କହୁଛନ୍ତି ପ୍ରତାପ ଷଡ଼ଙ୍ଗୀ, ତାଙ୍କୁ ମଧ୍ୟ ସିଏ ଜଣାଇଥିଲା। ସିଏ ଗୋଟେ ଏମ୍ପି ଠାରୁ ଆରମ୍ଭ କରି ସେ ଗୁରୁଜନ ହିସାବରେ ଜଣାଇଥିଲା। କିନ୍ତୁ ଗୁରୁଜନ ମହୋଦୟ କାଲି କହୁଛନ୍ତି ଯେ ମୋ ମନରେ କୌଣସି ଆତ୍ମଗ୍ଲାନି ନାହିଁ, ମୁଁ ଏଇ ଯେଉଁ ଜିନିଷ କହିଛି ମୁଁ ଫୋନ୍ କରିଦେଲି। ଫୋନ୍ କ'ଣ ଆପଣ କରିବେ? ଜଣେ ଛାତ୍ରୀ ଆପଣଙ୍କର ଝିଅ ବୟସର, ଆପଣଙ୍କୁ ସେ ଆପଣଙ୍କ ପାଖକୁ ଗୁହାରି ହେଲା, ଆପଣ ଲୋକ ପ୍ରତିନିଧି ହେଇଛନ୍ତି, ଆପଣ ଡକେଇ ପାରିଲେନି କଲେଜ କ୍ୟାମ୍ପସର ଲୋକଙ୍କୁ, ତାଙ୍କୁ ଆପଣ ଫୋନ୍ କରି କହିଲେ କ'ଣ? ବର୍ତ୍ତମାନ ଆପଣଙ୍କ ମନର ଆତ୍ମଗ୍ଲାନି ଆସିଲା ତ, ଖୁସି ହେଲେ ତ, ଶାନ୍ତି ହେଲେ ତ? ଆପଣ ଯେଉଁ ବଡ଼ ବଡ଼ ଭାଷଣ କହୁଛନ୍ତି, ଆପଣ ଆତ୍ମଗର୍ବର ଫାଟି ପଡ଼ୁଛନ୍ତି, ଜଣେ ଝିଅର ଜୀବନ ଚାଲିଗଲା, ଆପଣ ଖୁସି ତ? ଯଦି ଆପଣ ଖୁସି, ତାହେଲେ ଆମେ କହିବୁ ଯେ ଆପଣଙ୍କର ସରକାର ଲୋକଙ୍କ ସରକାର ନୁହଁ, ଏ ହେଉଛି ଛାତ୍ର ମାରଣ ନୀତି ସରକାର। ପ୍ରଥମ କଥା। ତାପରେ ସେ ଯେତେବେଳେ ପ୍ରଶାସନକୁ ଅବଗତ କରାଇଲା, ସରକାରଙ୍କୁ ଟ୍ୱିଟ୍ କଲା, ସରକାରଙ୍କର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଟ୍ୱିଟ୍ କଲା, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଟ୍ୱିଟ୍ କଲା, ତାପରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରିଛି, ସବୁ ଡିପାର୍ଟମେଣ୍ଟକୁ ଟ୍ୱିଟ୍ କରିଛି। ଆପଣଙ୍କର ଏକ୍ସ ହ୍ୟାଣ୍ଡେଲ, ଆପଣ ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ଏତେ ବଡ଼ ବଡ଼ କଥା କହୁଛନ୍ତି, ସବକି ବା ସବକି ସାଥ ସବକି ବିକାଶର କଥା କହୁଛନ୍ତି, ବେଟି ପଢ଼ାଓ ବେଟି ବଚାଓର କଥା କହୁଛନ୍ତି, କନ୍ୟା ରତ୍ନର କଥା କହୁଛନ୍ତି, ଷ୍ଟୁଡେଣ୍ଟ ୟୁଥ୍ ଏମ୍ପାୱାରମେଣ୍ଟର କଥା କହୁଛନ୍ତି, ଏକ୍ସ ହ୍ୟାଣ୍ଡେଲ ଡିଜିଟାଲାଇଜେସନ ୱାର୍ଲଡର କେମିତି ରିଭଲ୍ୟୁସନ ଆସିପାରିବ ସେ ବିଷୟରେ କହୁଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥାକୁ ଓଡ଼ିଶା ସରକାର କିଭଳି ଗ୍ରହଣ କରୁଛି, ଏଇଠୁ ଆମେ ଅନୁମାନ କରୁଛୁ। ଆମେ 2025 ମସିହାରେ ଜଣେ ଡିଜିଟାଲାଇଜେସନର କଥା କହୁଥିଲା ବେଳେ ଯଦି ଏକ୍ସ ହ୍ୟାଣ୍ଡେଲରେ ସେ ଜଣେ ଟ୍ୱିଟ୍ କଲା, ସରକାରଙ୍କ ଦ୍ୱାରକୁ ଆସିଲା, ସରକାର ତାକୁ କ'ଣ ନ୍ୟାୟ ଦେଲେ? ଏ କଥାକୁ ଅବହେଳା ଦେଲେନି। ଏଇଥିପାଇଁ ଅବହେଳା କଲେ ଯେ ସିଏ ଯେହେତୁ ଗୋଟେ ଗରିବ ଝିଅ, ଗରିବ ପିଲାଟେ 100 କିଲୋମିଟର ଦୂରରୁ ଆସିକି ପାଠ ପଢ଼ୁଥିଲା ଏଫ୍ଏମ୍ କଲେଜରେ, ଗରିବ ଝିଅ ସବୁଠି ମାନେ। ତେଣୁ ଆପଣ ଶସ୍ତା ଭାବିଲେ। ଯଦି ଗୋଟେ ବଡ଼ ଲୋକର ଝିଅ ହେଇଥାନ୍ତା, ବଡ଼ ବଡ଼ ଗାଡ଼ିରେ ଚଢ଼ିଥାନ୍ତା, ତା ବାପା ବଡ଼ ବାପର ଝିଅ ହେଇଥାନ୍ତା, ଆପଣ କ'ଣ ଏଇ ଘଟଣାକୁ ଏତେ ଶୀଘ୍ର ନେଇଯାଇଥାନ୍ତା? ଆପଣମାନଙ୍କର ଛୁଆ ହେଇଥିଲେ ଆପଣ କରିଦେଇଥାନ୍ତା। ଆଉ ଗରିବ ଝିଅଟେ ଯେହେତୁ ବାପା ମା କଷ୍ଟ ଦୁଃଖ ଅଭାବର ପାଠ ପଢ଼େଇଛନ୍ତି, ଆପଣ ଏଇ ଜିନିଷ କଲେ। ମୋତେ କୁହନ୍ତୁ, ଆମେମାନେ ଯେତେ ସବୁ ଅଛନ୍ତି ସମସ୍ତେ ଆମେ ନାରୀ ସଶକ୍ତିକରଣର କଥା କହୁଛେ, ମହିଳା ସୁରକ୍ଷାର କଥା କହୁଛେ, ବଡ଼ ବଡ଼ ଭାଷଣ କହୁଛେ, ଆପଣ କ'ଣ ଏସବୁ ଜିନିଷ କଲେ? ସରକାର କେଉଁ ଜିନିଷର ତତ୍ପର ଥିଲେ? ତାପରେ ଯେତେବେଳେ ସେ ଝିଅଟି ପ୍ରିନ୍ସିପାଲ ରୁମ୍କୁ ଯାଇଥିଲା, ସେ ସମୟରେ ପ୍ରିନ୍ସିପାଲ ରୁମ୍ରେ ତାକୁ କ'ଣ ଏମିତି ଟର୍ଚର କରାଗଲା, ସେ ଦୌଡ଼ି ଦୌଡ଼ି ଆସିକି ଦିନ ଦ୍ୱିପହରେ ପିଲାମାନେ ସେଠି ବସିଛନ୍ତି, କର୍ତ୍ତୃପକ୍ଷ ଅଛନ୍ତି, ସେ ଜାଗାରେ ସିସିଟିଭି କ୍ୟାମେରା ଲାଗିଛି, ତା ସହିତ ସେ ପେଟ୍ରୋଲ ଲଗେଇକି ନିଆଁ ଢାଳୁଛି। ସେ ସମୟରେ ଯେତେବେଳେ ପେଟ୍ରୋଲ ଲଗେଇ ସେ ପେଟ୍ରୋଲ କେଉଁଠୁ ଆଣିଲା, ସବୁ ଜିନିଷର ତଦନ୍ତ ହଉ। ତାପରେ ଯେତେବେଳେ ଆପଣ ବାଲେଶ୍ୱର ହସ୍ପିଟାଲରୁ ଏମ୍ସକୁ ରେଫର କଲେ, ସେତେବେଳେ ଆପଣ ଏମ୍ସରୁ ରେଫର କଲା ପରେ ତାପରେ ଆମର ଆସିଗଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉଚ୍ଚଶିକ୍ଷାମନ୍ତ୍ରୀ, ବିଧାୟକ, ସାଂସଦ। ସେ ଜାଗାକୁ ଯେତେବେଳେ ଗଲେ, ଆପଣ ସମସ୍ତେ କହିଲେ ନା ଆମେ ତାର ଆଶୁ ଆରୋଗ୍ୟ କାମନା କରୁଛୁ। ତା ବାପା ମଧ୍ୟ କହିଲେ ସେ ସମୟରେ ଆମେ କିଛି ଜାଣିନାହୁଁ ଏ ଘଟଣା, ଆମେ ଝିଅକୁ ଦେଖିନାହୁଁ। ସେ ସମୟରେ ଏମାନେ ଗଲା ପରେ ଏବିଭିପିର ସେ ଯେହେତୁ ଝିଅଟି କାର୍ଯ୍ୟକର୍ତ୍ତା ଥିଲେ, ଏବିଭିପି ଗୋଟେ ଛାତ୍ର ସଂଗଠନ, ଏବିଭିପିର କାର୍ଯ୍ୟକର୍ତ୍ତାମାନେ ଯେକୌଣସି ଆପଣମାନେ ଜାଣିଥିବେ ଯେ ଗୋଟେ ରୋଗୀଟେ ପଡ଼ିଲେ ଆମେମାନେ ସବୁ ତାଙ୍କ ପରିବାର ବନ୍ଧୁବାନ୍ଧବ ଲୋକ ଯାଆନ୍ତି ପାଖରେ ଦେଖିବାକୁ। ଯଦି ମୁରବୀ ହିସାବରେ ମହିଳା କଂଗ୍ରେସ ଯାଇଥିଲେ, ବିଜୁ ଜନତା ଦଳର କେତେ ଜଣ ଯାଇଥିଲେ, କି ପ୍ରକାର ଆଚରଣ ସେଠି କରାଯାଉଥିଲା। ଏବିଭିପି ଗୋଟେ ଛାତ୍ର ସଂଗଠନ, ଆମେ ସଂଗଠନ କରୁଛେ ଛାତ୍ର ଯୁବକଙ୍କୁ ନେଇକି। ଜଣେ ଛାତ୍ରୀର ଆତ୍ମହତ୍ୟା କରିଛି, ଆମେ କେଉଁ ପ୍ରକାର ଭାବରେ ସେଠି ବ୍ୟବହାର, ଅହଙ୍କାର, ଆମେ ଶେଷ ସୀମାର ଯଦି ଗଲେ ଦେଖି ଆସିଲେ କ'ଣ କ୍ଷତି କରିଦେଇଥାନ୍ତେ ସେମାନେ? କ'ଣ କୌଣସି ଲୋକର ମୌଳିକ ଅଧିକାର ନାହିଁ? କାହା ଉପରେ ଇସ୍ୟୁ ଉପରେ ଏମାନେ ରେଜ୍ କରିପାରିବେନି? ତାପରେ ସେମାନେ କହିଲା ପରେ ଆସିଲା ପରେ ଏମାନେ ସେ ଘଟଣାଟାକୁ ଚାପି ଦେବାକୁ ଚେଷ୍ଟା କରୁଥିଲେ। ତା କାହିଁକି ଚେଷ୍ଟା କରୁଥିଲେ ସରକାର? ସରକାର ଚେଷ୍ଟା କରୁଥିଲେ ଯେ ରାଷ୍ଟ୍ରପତିଙ୍କ ପ୍ରୋଗ୍ରାମଟା ଫ୍ଲପ୍ ନ ହଉ। ଆପଣ କ'ଣ ଚାହୁଁଛନ୍ତି ବଳିଦାନ ଦେବାକୁ? ଆଜି ମୁଁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କାଲି କହିଛନ୍ତି, ମୁଁ ଦେଖୁଥିଲି ଗୋଟେ ଇଂଲିଶ ଚ୍ୟାନେଲରେ, ସେ କହୁଛନ୍ତି ଝିଅଟି ବଳିଦାନ ଗଲା। ଝିଅଟି ବଳିଦାନ କାହା ପାଇଁ ବଳିଗଲା? ମୋହନ ସରକାରଙ୍କ ପାଇଁ ବଳିଗଲା? ମୋହନ ସରକାରଙ୍କର ବଳି ଦେଲେ ଝିଅଟିକୁ? ଆପଣଙ୍କ ସରକାର ସଫଳତାର ଗାନ କରିବ? ଆପଣଙ୍କର ଯଦି ଛୁଆ ହେଇଥାନ୍ତା, ଆପଣଙ୍କ ଦିଦିଟି ଝିଅ, ଆପଣଙ୍କର ଯଦି ପିଲା ବଳି, ଆପଣ ଗୋଟେ ପିଲାକୁ ବଳି ଦିଅନ୍ତୁ, ଆମେ ଜାଣିବୁ ଆପଣ ଆକ୍ଚୁଆଲି ସତ ଆପଣ ମା ହେଇଛନ୍ତି। ଉପମୁଖ୍ୟମନ୍ତ୍ରୀ ଜଣେ ମହିଳା, ଉପମୁଖ୍ୟମନ୍ତ୍ରୀ ନିଜେ ହେଉଛି ଷ୍ଟୁଡେଣ୍ଟ ଲିଡର ଥିଲେ। ଉପମୁଖ୍ୟମନ୍ତ୍ରୀ କେଉଁ ଆଚରଣରେ କହୁଛନ୍ତି ସେ ଝିଅଟି ବଳିଦାନ ଦେଇଛି? ଆପଣ ବଳି ନେବାକୁ ଚାହୁଁଛନ୍ତି ମୋହନ ସରକାର। ତାପରେ ଯେତେବେଳେ ଏମ୍ସରୁ ଆସିଲା ଘଟଣା ପରେ ସରକାର ତାପରେ ଏକୁ ଗୁରୁତ୍ୱର ସହିତ ନେଲେନି। ତାପରେ ସେମାନେ ବହୁତ ମାନେ ଯେଉଁ ପ୍ରକାର ଏନକରେଜ କଲେ, ତା ସହିତ ସେମାନେ ଗୋଟେ ପ୍ରେସ୍ କହିଲେ ଯେ ଛାତ୍ର କଂଗ୍ରେସ ଏଟାକୁ ପ୍ରୋଭୋକ୍ କରିଥିଲା। ମୋତେ କୁହନ୍ତୁ, ଯେଉଁ ସମୟରେ ଘଟଣା ଘଟିଥିଲା ସେ ସମୟରେ ଏବିଭିପି ଗୋଟେ ଛାତ୍ର ସଂଗଠନ, ସରକାର ତାଙ୍କର, ସେ ଝିଅ ତାଙ୍କ ସଂଗଠନ କାର୍ଯ୍ୟକର୍ତ୍ତା, କେନ୍ଦ୍ରର ସରକାର ଆପଣଙ୍କର, ଆପଣ କ'ଣ ମାନେ କେଉଁ ଆଧାର ଆପଣ କରୁଥିଲେ? ଆପଣ ଦେଖନ୍ତୁ, ପ୍ରଥମେ ସେ ଝିଅଟି ତା ପ୍ରିନ୍ସିପାଲଙ୍କୁ ଲେଖିକି ଦେଇଛି ତା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପେଡ଼ର। ଆପଣ ଟିକେ ଦେଖନ୍ତୁ, ପ୍ରଥମେ ଲେଖିକି ଦେଇଛି, ସେ ଗ୍ରିଭାନ୍ସ କରିଛି। ତାପରେ ସେ ଯେଉଁ ଥିଲେ, ଯେଉଁମାନେ ଏଫ୍ଏମ୍ କଲେଜର ଯିଏ ଅଧ୍ୟାପକ ଥିଲେ, ଏଚ୍ଓଡ଼ି ଥିଲେ, ତାଙ୍କୁ ନେଇକି ଏଠି ଉତ୍ତରୀ ପିନ୍ଧେଇକି ସେମାନେ ସବୁ ଷ୍ଟଲ୍ରେ ଥିଲେ। ଏଠି ଦେଖନ୍ତୁ, ଦୁଇ ଜଣ ଯେଉଁ ଛାତ୍ର ଏବିଭିପିର ସଂଗଠନ କଥା କହୁଛନ୍ତି, ଏବିଭିପି ଛାତ୍ର ସଂଗଠନ ନାଁର କଳଙ୍କ ବୋଲି ଆମେ ଜାଣିଲୁ। ଦେଖନ୍ତୁ ତାଙ୍କର ଦୁଇ ଜଣ କାର୍ଯ୍ୟକର୍ତ୍ତାଙ୍କର ବ୍ୟବହାର କେମିତି ଯାଇଛନ୍ତି ସେଠି, କଂଗ୍ରେସର ପ୍ରତିନିଧି, ବିଜେପିର ସମସ୍ତେ, ମିଡ଼ିଆ ସମସ୍ତଙ୍କୁ କୋଉଭଳି ଭାବରେ ବ୍ୟବହାର କରୁଥିଲେ। ତାପରେ କାଲି ଦେଇଛନ୍ତି ସେମାନେ ଆଇସିୟୁରୁ ଦେଇଛନ୍ତି, ଆପଣ ଦେଖନ୍ତୁ ଯେଉଁ ଏଟା ଦେଇଛନ୍ତି ବର୍ଣ୍ଣିଂ। ୟା ପରେ ଆମର ସନ୍ଦେହ ହେଉଛି ଯେ ଏ ଘଟଣା ଯେତେବେଳେ ସେ ଏମ୍ସକୁ ରେଫର କଲେ, ଅଲରେଡ଼ି ସେ ସେଇଦିନ ସେ ଛାତ୍ରୀ ଜଣକ ଡେଥ୍ କରିଯାଇଥିଲେ। ଛାତ୍ରୀ ଜଣକ ଡେଥ୍ କଲା ପରେ ଆପଣ କେଉଁ ଆଧାର ସେ ଝିଅଟିକୁ 3 ଦିନ ଶବକୁ ନେଇକି, ରାଷ୍ଟ୍ରପତି ଜଣେ ମହିଳା, ଆପଣ କେଉଁ ହିସାବରେ ଜଣକୁ ନେଇକି ଶବକୁ ଦେଖାଉଥିଲେ ଏବଂ ବାହାର ଆସିକି କହୁଥିଲେ ଯେ ପିଲାଟି ବର୍ନ ହେଇଯାଇଛି, ଆମେ ବହୁତ ଦୁଃଖ ଅନୁଭବ କରୁଛୁ? ଆପଣମାନେ କ'ଣ ଛାତ୍ରଛାତ୍ରୀଙ୍କର ମାନେ ବଳିଦାନରେ ଆପଣ ରାଜନୀତି କରିବେ ମୋହନ ସରକାର? ଭାରତୀୟ ଜନତା ପାର୍ଟି ୟା ପରେ ଯେଉଁ କାଲି ପ୍ରେସ୍ କନଫରେନ୍ସ କରିଛନ୍ତି ସେମାନେ, ଆପଣ ନିଜେ ଦେଖନ୍ତୁ ତାଙ୍କର ମିଡ଼ିଆ ବିବୃତ୍ତି, ସେଇ ଯେଉଁ ଲୋକର ଶୁଣିବେ, ତାଙ୍କର ଯେ ମୁଖପାତ୍ର କହିଛନ୍ତି ଯେ ଭାଷଣବାଜି କରୁଛନ୍ତି ଯେ ଆମେ ଲୋକଙ୍କ ସରକାର, ଆମେ ଲୋକଙ୍କର କାମ କରୁଛୁ। ଆପଣ ଲୋକଙ୍କ ସରକାର ଯଦି ମହିଳାମାନେ ଏ ସରକାର ନିର୍ଯାତିତ, ମହିଳାମାନେ ସରକାରରେ ମାନେ କ'ଣ ପାଇଁ ଏ ଝିଅଟିର ଘଟଣା ଘଟିଲା? ତାପରେ ପ୍ରଥମ କଥା ହେଲା ଆମର ଏଇ ଯେଉଁ ଜିନିଷ ଘଟଣା ଘଟିଛି, ପ୍ରଥମ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ତାଙ୍କର ନୈତିକ ଅଧିକାର ନାହିଁ। ଛାତ୍ର ମୁଭମେଣ୍ଟ ଭାରତ ବର୍ଷରେ ଓଡ଼ିଶାରେ ବହୁତ ହେଇଛି, ବହୁ ବଡ଼ ବଡ଼ ଲୋକମାନେ ଇସ୍ତଫା ଦେଇଛନ୍ତି। ଆପଣ ଇସ୍ତଫା ଦିଅନ୍ତୁ, ଆମେ ଜାଣିବୁ ଏ ସରକାର ଗୋଟେ ସ୍ୱଚ୍ଛତାର ସରକାର। ରାତି 1 ବେଳେ ଯେତେବେଳେ ସେ ଛାତ୍ରୀ ଜଣଙ୍କର ଦେହାନ୍ତ ହେଲା, ସେ ସମୟରେ ତାକୁ ପଛ ଗେଟ୍ରେ ତା ଆଣିଲେ, ରାତି ଅଧରେ ପୋଷ୍ଟମର୍ଟମ୍ କଲେ, ସକାଳୁ ତାକୁ ରେଫର କଲେ ବାଲେଶ୍ୱରକୁ। ସରକାରଙ୍କର ଏସବୁ ଜିନିଷ ଗୋଟେ ସନ୍ଦେହ ଘରରେ ଆସୁଛି। ଆମେ ଏହାକୁ ଗୋଟେ ଜୁଡ଼ିସିଆଲ ଏନକ୍ୱାରି କରିବାକୁ ଚାହୁଁଛୁ। ସରକାର ୟା ପରେ ଜୁଡ଼ିସିଆଲ ଇନକ୍ୱାରି କରାନ୍ତୁ। ସରକାର ଏହାକୁ କଲେ ଛାତ୍ରଛାତ୍ରୀମାନଙ୍କର ଗୋଟେ ଭବିଷ୍ୟତ ପାଇଁ ଆପଣମାନେ ଛାତ୍ରୀ ବେଟି ପଢ଼ାଓ ବେଟି ବଚାଓର କଥା ଆମେ କହୁଛେ, ସ୍ଲୋଗାନ ଦେଉଛେ, ଆମେ ନାରୀଙ୍କ ସଶକ୍ତିକରଣର କଥା କହୁଛେ। ଯଦି ଆମେ କହୁଛେ ଗୋଟେ ପିଲା କେମିତି ପାଠ ପଢ଼ିବ, ଗୋଟେ ଝିଅ ପିଲା କେମିତି ଘରୁ ଯାଇକି ପାଠ ପଢ଼ିବ, ସେ ଚାକିରି କରିବ, ଏଇ ଯେଉଁ ଜିନିଷ ଯଦି ହେବ, ଗରିବ ଘରର ଯେଉଁମାନେ ଅଭାବୀ ପିଲା ଅଛନ୍ତି ସେମାନେ କ'ଣ ପାଇଁ ପାଠ ପଢ଼ିବେ? ତାଙ୍କ ପ୍ୟାରେଣ୍ଟସ୍ ମାନେ କ'ଣ ପାଇଁ ଛାଡ଼ିବେ? ମୋର ଆଶା ଯେ ଆପଣମାନେ ସମସ୍ତେ ମିଡ଼ିଆ ବନ୍ଧୁମାନେ, ଆପଣ ସମସ୍ତଙ୍କ ସହଯୋଗରେ ଏ ଜିନିଷ ମାନେ ଛାତ୍ରଙ୍କୁ ଆମମାନଙ୍କୁ ନ୍ୟାୟ ମିଳୁ। ସବୁ ଓଡ଼ିଶାର ଛାତ୍ର ସମାଜକୁ ନ୍ୟାୟ ମିଳିଲେ ଆମେ ଛାତ୍ରମାନେ ପାଠ ପଢ଼ାପଢ଼ି କରିପାରିବେ, ଭଲସେ କରିବେ। ବର୍ତ୍ତମାନ ବହୁ ଛାତ୍ରଛାତ୍ରୀ ମାନସିକ ଯନ୍ତ୍ରଣାରେ ଅଛନ୍ତି, ନିର୍ଯାତନା ପାଇଛନ୍ତି, ଯେହେତୁ ଯନ୍ତ୍ରଣାରେ ଅଛନ୍ତି। ମୋହନ ସରକାର କରନ୍ତୁ, ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଉଚ୍ଚଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଆଉ ଟ୍ୱିଟର ହ୍ୟାଣ୍ଡେଲକୁ ଗୋଟେ ନିଜର ପ୍ରଚାର ପ୍ରସାର କରିବାକୁ ବ୍ୟବହାର କରନ୍ତୁନି। ଆପଣ ଲୋକଙ୍କର ସରକାର କହୁଛନ୍ତି, ଆପଣ ଟ୍ୱିଟରକୁ ନିଜ ପାଇଁ ହ୍ୟାଣ୍ଡେଲ ନ କରିକି ଲୋକଙ୍କ କାମରେ ହ୍ୟାଣ୍ଡେଲ କରାନ୍ତୁ। ଆମେ ଜାଣିବୁ ଆପଣଙ୍କ ଲୋକଙ୍କ ସରକାର।